ପାଇପାରୁଛୁ। ହେ ନନୀ, ତାହେଲେ ଆଜି ବାବୁ ଗୋଟେ ପ୍ରଶ୍ନ କରମା।
ହଁ, ହଁ।
ବାବୁ ଗୋ।
ମାଇ ଗୋ।
ଆରତେ ଡାକିଲା। ବାହାରିଲେ ସ୍ତମ୍ଭ ଚିରି। ବେଦ ରଖିବାକୁ ଶଙ୍ଖ ଶୁଣାଇଲା। ମହାମତ୍ସ୍ୟ ରୂପ ଧରି। ବଳି ରାଜା ପୂର୍ବେ ଯେଉଁ ରୂପ ହେଲ, ବଳି ରାଜା ପୂର୍ବେ ଯେଉଁ ରୂପ ହେଲ, କହ ସେ ରୂପକୁ ଥରେ ମୁଇଁ ଦେଖିବି, କହ ସେ ରୂପକୁ ଥରେ ମୁଇଁ ଦେଖିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବାବୁ ଗୋ।
ମାଇ ଗୋ।
ଆଗୋ ଭାବଗ୍ରାହୀ ନାମ କହିଛ ଆପଣ। ଭକ୍ତ ଭାବ ତୋର ମିଠା। ଭାବ ବିହ୍ୱଳରେ ଭକ୍ତ ଶବରୀର ଖାଇଥିଲ ଅଇଁଠା।
କାଣା ବୋଇଲ, କାଣା ବୋଇଲ? ଶବରୀର ଅଇଁଠା ଖାଇଥିଲା ବୋଲଛ?
ଶବରୀର ଅଇଁଠା ଯେନ୍ ଖାଇଥିଲ।
ମୁଇଁ ଶବରୀର ଅଇଁଠା ନାଇଁ ଖାଇ।
ଓହୋ, ଏଇ ସଂସାରରେ ସବୁ ଭଗବାନ।
ବିଲକୁଲ, ବିଲକୁଲ, ମୁଇଁ ଶବରୀର ଅଇଁଠା ମୁଇଁ କାଁ ହେଲା ଦେଖାମି?
କେଡ଼େ ବଡ଼ ଭଗବାନ ହେଇକରି ଶବରୀର ଅଇଁଠା।
ନିଜେ, ନିଜେ।
ଦେଖ ତ କେନ୍ତା କଥା ମାନେ କହୁଛନ୍।
ହଁ, ହଁ।
ବାବୁ ଗୋ।
ମାଇ ଗୋ।
ଆଗୋ ଭାବ ବିହ୍ୱଳରେ ଭକ୍ତ ଶବରୀର ଖାଇଥିଲ ଅଇଁଠା। କେଉଁ ପୁଣ୍ୟ କଲା ସେ ତୁମ୍ଭକୁ ପାଇଲା, କେଉଁ ପୁଣ୍ୟ କଲା ସେ ତୁମ୍ଭକୁ ପାଇଲା। କହ ସେ କଥା କି ଆଜି ମୁଁ ଶୁଣିବି, କହ ସେ କଥା କି ଆଜି ମୁଁ ଶୁଣିବି, ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବାବୁ ଗୋ।
ମାଇ ଗୋ।
ଗୋଟେ କଥା ବି କହେବ।
କାଣା କହେମି କହ।
ଆରେ ପିତା ମାତା ମତେ ବୁଝାଇ କହେବ। ଭକ୍ତ କେଉଁ ପରି ହେଲା? ବିପିନ ରହସ୍ୟ କିଛି ନା ରହସ୍ୟ। ମତେ ସନ୍ଦେହ ଲାଗିଲା। କେଉଁ ସେ କେଉଁ ପୁଣ୍ୟ କରିଥିଲା ଯେ ସେ ଭଗବାନଙ୍କର ପାଦକେ ପାଇ ପାରିଥିଲା?
ଆଚ୍ଛା।
ବୁଝିକିରି କହିବ, ସେ କେନ୍ ଦେଶର ଝିଅ?
ଆଚ୍ଛା, ଆଚ୍ଛା।
କାହାର ଘରର ଝିଅ?
ହଁ।
ବାବୁ ଗୋ।
ନାଇଁ ଗୋ।
ମତେ ବୁଝେଇକିରି କହିଦବ ବୋଇଲେ ମୁଇଁ ବିଶ୍ୱାସ କରମି।
ନାଇଁ କହିଲେ କାଁ କାଁ କରବ ଭାଇ?
କାଁ କାଁ କରମୁ?
ହଁ।
ରେ ନନି, ଆମର ଘରକେ ଆସିଛ ନା, କାଣା କାଣା କରବ କାଁ ବୋଲୁଛ?
ତମର ଘରକେ ନାଇଁ ଆମର।
ହଁ?
କାହାର ଘରକେ ସେ ଯିବ?
ଜଲଦି ଘରକେ।
ମାମୁ ଘରକେ ମୁଇଁ ନାଇଁ ଆସୁ। ମୋର୍ ମାମୁ ଘରକେ ଆଇଲେ କେଭେ ମତେ ହେନ୍ତା ନାଇଁ ବୋଲ। କେତେ ଆଦର କରସନ୍, ଦେଖଲା ସରେ ପାର
ହଁ, ମାମୁ ଘରକେ ନାଇଁ କେ?
ଟିକେ କରସନ୍। ନାଇଁ ଗୋ।
ବାବୁ ଗୋ।
ବାବୁରେ, ମାଇ ଘରର ପ୍ରଶ୍ନ ଶୁଣଲୁ। ଆଉ ଜଣେ ଆଜ୍ଞା 20 ଟଙ୍କା ପୁରସ୍କୃତ କରିଛନ୍, ଆର୍ ସେ କହିଛନ୍ ଯେ ତୁମର ଗୁରୁ କେନ୍ ଗୀତରେ ଦଣ୍ଡ ମହର୍ଷି ଉପାଧି ପାଇଲେ, ସେ ଗୀତଟା ଟିକେ ଗାଇବ ବୋଲଛନ୍। ତ ମାଇ ଘରର ଉତ୍ତର ଦେଇ ସାର, ତାପରେ ସେ ଗୀତ ଗାଇଦେମା। ବାବୁରେ, ନାହେଲେ ଆଘ ଗାଇଦମା, ଆଜ୍ଞା ଗୋଟା ଆଘ ଫିଲଅପ୍ କରିଦମା, ତାପରେ ମାଇ ଘରର ଉତ୍ତର ଦେମା।
ଆରେ ନାଇଁ ଗୋ, ଧନ କ୍ଲୋଜ କରିଦିଅ।
ହଁ? କ୍ଲୋଜ କରମା? ନାଇଁ ଗୋ।
ବାବୁ ଗୋ।
ଶୁଣୁଥ।
ହଁ।
ମୋର୍ ବଡ଼ ଭାଇ ବା ମୋର୍ ଗୁରୁ କେନ୍ ଗୀତରେ ଦଣ୍ଡ ମହର୍ଷି ଉପାଧି ପାଇଥିଲା?
ହଁ, ହଁ। ହେନ୍ତା କେଁ?
ଜାନିଛ?
ହଁ।
ଚିହ୍ନିଛ? ହାଁ?
ବିଲକୁଲ ନାଇଁ।
ଇ ଜାଲ ମାନକୁ ଛୁଟିଆ ନାଇଁ ଭାବ। ଖାପାଟା ସିଓର। ହଁ।
ତାଙ୍କର ଉଜ ଦେଖିଛ?
ଜାଲ ବୋଇଲେ ହେଟା କେତେ ଶକ୍ତି ସୂତା ଟିକେ ହେଟା କେତେ ଶକ୍ତି ଅଛେ ଜାଲ ବୋଇଲେ। ଜାଲ ନାଇଁ ଦେଖିଛ?
ବାବୁ ପରେ ଶକ୍ତି ନାଇଁ ନା, କହିଦେ ଟିକେ।
ଜାଲ କେତେ ଶକ୍ତି ଅଛେ, କେଡ଼େ କେଡ଼େ ମାଛ ଲଗେଇ ଦଉଛେ।
ହଁ, ମାଛ ଲଗଉଛୁ।
ଏ କହିଲା।
ନାଇଁ ଗୋ, ତୁମର ପ୍ରଶ୍ନ ଶୁନି ନିଅ ଆଘ।
ହେନ୍ତା କେଁ?
ମୋର ତ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ।
ହଁ।
ସେ ତ ଜାତିରେ ଅଟେ ଶବରିଣୀ।
ହଁ।
ସେ ତ ଜାତିରେ ଅଟେ ଶବରିଣୀ।
ହଇ।
ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀ କାହାଣୀ। ମାଇ ଗୋ, ସେ ଶବରୀ ନା କାଣା ଜାଣିଛ?
ହଇ।
ଶ୍ରବଣା ଶବରୀ।
ହଇ।
ମୋର ତ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିରେ ଅଟେ ଶବରୀ, ସେ ତ ଜାତିରେ ଅଟେ ଶବରୀ। ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ତାଙ୍କର ରାଜ୍ୟ ନାଁ ପଚରେଇଛ ତ?
ହଁ।
ଆଗୋ କାମଦା ନଦୀ କୂଳେ ଜନ, ଶବରପଲ୍ଲୀ ରାଜ୍ୟ ନାମ ଗୋ, ଶବରପଲ୍ଲୀ ରାଜ୍ୟ ନାମ। ମାଇ ଗୋ, କାମଦା ନଦୀ କୂଳରେ ଶବରପଲ୍ଲୀ ବୋଲିକିରି ଗୋଟେ ରାଜ୍ୟ ଥିଲା।
ବାବୁ ଗୋ। ହଁ, ହଁ।
କାମଦା ନଦୀ କୂଳରେ। ହେ ଗୋ କାମଦା ନଦୀ କୂଳେ।
ପଦ୍ମାବତୀ ରାଣୀ।
ହେନ୍ତା କେ?
ତାଙ୍କର ଏକମାତ୍ର ଝିଅ, ତାର ନାଁ ହଉଛେ ଶ୍ରମଣା ଶବରୀ।
ହଁ।
ମାଇ ଗୋ, ବୁଝି ହଉଛେ?
ହଁ।
ଆଗୋ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ମାଇ ଗୋ, ସେ ଝିଅ ନାଁ ହଉଛେ ଶ୍ରମଣା ଶବରୀ।
ହଁ।
ତାର ବିବାହ ସମୟ ତାମାନେ ଆସିଗଲା।
ହେନ୍ତା କେ?
ମାନେ 20 ବର୍ଷ ହେଇଗଲା, ତାହାକେ ବିହା କରବାର ସମୟ ଆସିଗଲା।
ହଁ।
ଆଗୋ ଶ୍ରମଣା ନାମେ ତାଙ୍କ ଝିଅ। ମାଇ ଗୋ, ସେଇ ଶ୍ରମଣା ଶବରୀର ବିବାହ ସମୟ ଯେତେବେଳେ ହେଇଯାଇଛେ, ତାର ବାପା ଶ୍ରମଣା ଶବରୀକେ ବିହା କରବାର ଲାଗି ଶହ ଶହ ଛେଳି ମେଣ୍ଢା ଆଣିକିରି ଘିନି ଆନିଛେ।
ହଁ। ହେନ୍ତା କେ?
ଭୋଜି ଭାତ ଦେବାର ଲାଗି। କାହିଁକି ବୋଇଲେ ସେ ହଉଛେ ରଜା, ରଜାର ଗୁଟେ ନ ଝି। ରଜା ଭାବଲା ଯେ ମୋର ରାଜ୍ୟରେ ଯେତେ ଲୋକ ଅଛନ୍ ସମସ୍ତଙ୍କୁ ମୁଇଁ ମାଂସ ଭୋଜି ଦେମି ଆର୍ ଏସରେ ଖାନା ଦେମି ବୋଲେ ଆର୍ ଶହ ଶହ ଛେଳି ମେଣ୍ଢା ଘିନି ଆନିଛ ଆର୍ ଘରେ ବାନ୍ଧିଛ।
ସତେ? ହେନ୍ତା କେ?
ତ ଏଇ ସମୟରେ ଗୋଟେ ସଖୀକେ ପଚରାଲେ ଶ୍ରମଣା ଶବରୀ, ମୋର ବାପା କାଁ ହେଲା ଯେ ଗାଏ ଏତେ ଛେଳି ମେଢି ଘିନି ଆନିଛ?
କାଁ ବୋଲେ?
ସେ ସଖୀ କାଁ ବୋଲା ଜାଣିଛ? ନାଇଁ ଲୋ, ତୋର ବିହା ପରେ 21 ତାରିଖ ଅଛି, ଆର୍ ତୋର ବାପା ଏଟା ଭୋଜି ଦେବାର ଲାଗି ଇମାନଙ୍କୁ ମାରିକିରି ଭୋଜି ଦେବେ, ସେଥିଲାଗି ଛେଳି ମେଣ୍ଢା ଘିନି ଆନିଛନ୍ ବୋଇଲେ। ତ ସେତେବେଳେ ଶ୍ରବଣା ଶବରୀ ତାର ମନ ଭିତରେ ଗୋଟେ ଜାଗ୍ରତ ହେଇଗଲା, ଭକ୍ତି ଜାଗ୍ରତ ହେଲା, ଆଶ୍ଚର୍ଯ୍ୟ ହେଇଗଲା ଯେ ମୁଇଁ ବିହା ହେମି ଯାଇ ଶହ ଶହ ଜୀବ ମରିଯିବେ, ମୁଇଁ ନାଇଁ ବିହା ହୁଏ ଆର୍ ବୋଇଲା। ମନେ କଳ୍ପନା କଲା, କାଣା ଭାବିଲା ଜାଣିଛ? ଆଗୋ ଭାବିଲା ଶ୍ରବଣା ଶବରୀ, ଜୀବ ଯିବେ ମରି, ଜୀବ ଯିବେ ମରି। ଭାବିଲା ଶ୍ରବଣା ଶବରୀ, ଜୀବ ଯିବେ ମରି, ଜୀବ ଯିବେ ମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ବାଟେ ଭେଟିଲେ ମାତଙ୍ଗ ମୁନି, ବାଟେ ଭେଟିଲେ ମାତଙ୍ଗ ମୁନି। ଶ୍ରବଣା ଶବରୀ ମନେ ବିଚାର କଲା, ମୁଇଁ ଯଦି ବିହା ହେମି ବୋଲେ ଏଇ ଶହ ଶହ ଛେଳି ମରିଯିବେ, ତ ତେଣୁକରି ମୁଇଁ ବିହା ନାଇଁ ହୁଏ, ମୁଇଁ କାଣା ଉପାୟ କରସି ବୋଇଲା। ଭିତରେ ଯଦି ମୁଇଁ ରହିମି, ଘରେ ରହିମି ବୋଲେ ମତେ ତ ବିହା କରିଦେବେ। ଆର୍ ରାତି ଅର୍ଦ୍ଧରେ ଉଠିକିରି ଶ୍ରବଣା ଶବରୀ ଜଙ୍ଗଲ ଭିତରକେ ଭାଗିଗଲା। ମାଇ ଗୋ, ଯେତେବେଳେ ଜଙ୍ଗଲ ଭିତରକେ ପ୍ରବେଶ କରିଛେ, ବାଟେ ମାତଙ୍ଗ ମୁନିର ଆଶ୍ରମ ଅଛେ।
ବାବୁ ଗୋ। ହଁ।
ସେ ମାତଙ୍ଗ ମୁନି ବାଟେ ଯେତେବେଳେ ଭେଟି ଦେଇଛେ, ମାତଙ୍ଗ ମୁନି ଭାବଲା ଯେ ଗୋଟେ ରଜା ଘର ଝିଟେ, ଏଇଟା ବଡ ସୌନ୍ଦର୍ଯ୍ୟ ଝିଅଟେ ଜଙ୍ଗଲ ଭିତରକେ କାହିଁ ଆସୁଛେ? ଆର୍ ଜଙ୍ଗଲ ଭିତରେ ଅନେକ ଅନେକ ହିଂସ୍ର ଜନ୍ତୁ ମାନେ ଅଛନ୍। ବାଘ ଦେଖିଲେ ଖାଇଦେବା, ହାତୀ ଦେଖିଲେ ମାରିଦେବା, ଷାଣ୍ଢ ଦେଖିଲେ ଚାବିଦେବା, ଭାଲୁ ଦେଖିଲେ ଆଫରି ଦେବା ବୋଇଲେ। ଆର୍ ସେ ଶ୍ରବଣା ଶବରୀକେ ବୋଇଲେ, ଆଲୋ ଝିଅ, ଆର୍ ତୁଇ ମୋର ଘରେ ରହିବୁ ବୋଇଲେ। ତ ସେ ଶ୍ରବଣା ଶବରୀ ମାତଙ୍ଗ ମୁନି ଆଶ୍ରମରେ ରହିଲା।
ହେନ୍ତା କେଁ?
ଆର୍ କାଁ କଲା ଜାନିଛ?
କାଁ କଲା ଗୋ ବାବୁ?
ଗୋ ମାତଙ୍ଗ ଆଶ୍ରମେ ରହିଲା, ଜପଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ଯେତେବେଳେ ମାତଙ୍ଗ ଆଶ୍ରମରେ ରହିଲା, ହେ ରାମ ହେ ରାମ
ହଁ।
ରଖିଥା।
ଆହା।
ଯେ ସେ ମତେ ଅଇଁଠା ଫଲ ନାଇଁ ଦେଇ ସେ ଗଛକେ ଯା, ଗୋଟେ ଫଲ ତୁଲି ଆନେ, ଯଦି ପିତା ଲାଗଲେ ସେ ଗଛର ଫଲକେ ନାଇଁ ଆନେ ଆର୍ ସେଟା ଫିକି ଦିଏ। ଆର୍ ଗୋଟେ ଗଛକେ ଯା, ଗୋଟେ ଗଛର ଫଲ ତୁଲେ, ଯଦି ମିଠା ଲାଗେ କେନ୍ ଫଲକେ ଚାଖି ଦିଏ, ସେ ଫଲଟା ଖାଇ ଦିଏ।
ନାଇଁ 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 ବାବୁ ଗୋ, ନନି, ଏ ସଂସାର ଲୋକକୁ ଏମାନେ କାଣା ଭକୁଆ ବନଉଛ?
କାଁ ବୋଇଲା?
ହଁ, ଇମାନେ ଏକଲା ନିଜେ ନ ଗୋଟେ ଶିକ୍ଷିତ ବୋଲି ଭାବୁଛ। ହଁ, ଇ ଦୁନିଆ ଲୋକ।
ଆଗ ଇ ଗଛର ଫଳ କି ମିଠା, ସେ ଗଛର ଫଳ କି ମିଠା ଗୋ, ସେ ଗଛର ଫଳ କି ମିଠା। ଶ୍ରବଣା ଶବରୀ ଭାବଲା, ଇ ଗଛର ଫଳ ଭଲ ମିଠା ହେବା, ମୋର ପ୍ରଭୁ ରାମଚନ୍ଦ୍ର ଆସିଲେ ମୁଇଁ ଦେମି ବୋଇଲା। ଫେର ଆର ଗୋଟେ ଗଛକେ ଯାଉଛେ, ଇ ଗଛର ଫଳ ଭଲ ମିଠା, ମୋର ପ୍ରଭୁ ଆସିଲେ ଦେମି ବୋଲଛେ। ଯେନ୍ ଗଛର ଫଳ ମିଠା ଲାଗେ, ସେ ଗୋଟେ ଫଳ ଯେନ୍ ଚାଖେ, ସେ ଫଳଟାକେ ଗିଲି ଦିଏ ବା ଖାଇ ଦିଏ, ଆର୍ ସେ ଗଛ ଫଳ ତୁରା ଧରିକିରି ଆନେ ଘରକେ, ମୋର ପ୍ରଭୁକେ ଦେମି ବୋଲେ। ମାଇ ଗୋ, ବୁଝି ହଉଛେ ତ? ନୁକା ନୁକା ଫଲ, ଭଲ ଫଲଟା ଆଣିକିରି ମନ ଲାଗି ରଖିଥା, ସେ ଅଇଁଠାଟା ଖାଇଦିଏ, ସେଟା ନାଇଁ ରଖିଦିଏ, ମତେ ଭଲଟା ଆଣିକିରି ତୁଲିକିରି ରଖିଦିଏ।
ଲାଜେ ନାଇଁ କହୁଥିବ।
ମାଇ ଗୋ, ଆଗ ଇ ଗଛର ଫଳ କି ମିଠା। ମାଇ ଗୋ, ତ କେତେ ଦିନ ତକ ପ୍ରଭୁ ଶ୍ରୀରାମକେ ସେ ଭେଟି ନାଇଁ ପାରି। ଶ୍ରବଣା ଶବରୀକେ 20 ବର୍ଷ ହଉଥିଲା, ଘରୁ ବାହାରିକିରି ଆଇଲା, ମାତଙ୍ଗ ମୁନି ଆଶ୍ରମରେ ରହିଲା। ସେ ଆଶ୍ରମରେ କେତେ ବର୍ଷ ରହିଲା ଜାଣିଛ?
କେତେ ବର୍ଷ?
ତାପରେ ରାମଚନ୍ଦ୍ର ପ୍ରଭୁଙ୍କୁ ସେ ଭେଟିଛେ। କେତେ ବର୍ଷ ପରେ ଭେଟିଛେ ଜାଣିଛ?
ବର୍ଷ ପରେ ଗୋ ବାବୁ?
ଆଗ 80 ବର୍ଷ ହେଲା ଆସି ବିଜେ କଲେ ସେ ବ୍ରହ୍ମ ରାଶି, ବିଜେ କଲେ ସେ ବ୍ରହ୍ମ ରାଶି। 80 ବର୍ଷ ହେଲା ପରେ ଯାଇକିରି ସେତେବେଳେ ଶ୍ରବଣା ଶବରୀକେ ଘରୁ 20 ବର୍ଷ ହଉଥିଲା, ଇନା 80 କେତେ ବର୍ଷ ହେଲା? ବୁଢୀ ହେଲା ସମୟକେ ଯାଇକିରି ଲଇ ଲଇ ଚାଲିଲା ବେଳକେ ଯାଇକିରି ଭଗବାନ ସୁଦୟା ହେଲିଆ ରାମଚନ୍ଦ୍ର ସୀତାର ଅନ୍ୱେଷଣର ଲକ୍ଷ୍ମଣଙ୍କୁ ଧରିକିରି ଆସୁଥିଲେ। ଆର୍ ବାଟେ ସେ ଶ୍ରବଣା ଶବରୀକେ ଭେଟିଥିଲେ।
ହେନ୍ତା କେ?
ମାଇ ଗୋ, 80 ବର୍ଷ ହେଲା ଆସି। ମାଇ ଗୋ, ହେଲା କିନା ଗୋ ମୋର ସୁନ୍ଦରୀ?
ବାବୁ ଗୋ। ହେଲା ଯେ ତମକୁ ବିଶ୍ୱାସ ନା ଲାଗବାର ଗୋ ବାବୁ, ତମର ଘରକେ ତମେ ଫିରି ଯାଅ।
ବାବୁ, ଦେଖିଲୁ?
ହେଲା ବେଲେ କବାଟ ଖୁଲ।
ବିଶ୍ୱାସ ନାଇଁ ବୋଇଲେ ଯେ ଆଘ କାଁ ବୋଲଥିଲେ? ମନକେ ଗଲେ ଖୋଲମୁ ବୋଇଲେ। ଇଛେନ୍ ଫେର ବିଶ୍ୱାସ ନାଇଁ। ହେତେ ଲାଗି କହେସନ୍ ଯେ କୁଡ଼ ଖର୍ସି ଖତ ନାଇଁ ଆର୍ ମାଝି କଥା ସତ ନାଇଁ। ବାବୁ, କାଁ ହେସି ଜାନିଛୁ?
ଘରେ ଜିନିଷ ଥିବା ଗଲେ ଆର୍ ମନୁଷକେ ବଟାବେ ବଜାର କେ। ହଗୋ, ସେ ଅମକା ଜିନିଷ ନାଇଁ ନ ଯାତ ବୋଲେ ନାଇଁ ହେତା। ମନୁଷ ସତେ ବୋଲିକିରି ବ୍ୟାଗ ଧରିକିରି ଯିବା। ଗାମୁର ଡେଗି ସାଲେ ଇଆଡ଼େ ଗୋଦରେଜ ଭିତରେ ମୋବାଇଲ ଥିବା ସ୍କ୍ରିନ୍ ଟଚ୍ ଟା। ଆଗୋ, ଭିଡିଓ କଲିଂ ଟିକେ କର, ଆମର ବାବୁ ବାପା ପଲାଲେ ନା ବଜାର।
ହ୍ୟାଲୋ।
ହଁ।
ମୋର ବାବୁ ବାବା ପଲାଲେ ନ, ଆସ ତୋର ଆଗେ ବୋଲୁଥିବେ।
ହଁ, ଇ ନାରୀ ମାନଙ୍କର କଥା ଏନ୍ତା। ହଁ ବୋଲେ ହଁ।
ନାରୀ।
ଇମା କେନ୍ତା କଥା ମାନେ କହୁଛନ୍ ଜାନିଛ? ନାଇଁ କହେସନ୍ କାଇଲେ ବନି? କଞ୍ଚା ଖସିଆ ରକତ ଥିଲା ଦିହି ଚଲ କରସି। ଇ ବାବୁ ଭୁକ ଦିହ ଯଦି ରକତ ଥିତା, ଇ ତକର ଦିହ ଯଦି ଲାଜ ସରମ ଥିତା, ଟିକେ ହେଲେ ଚୁଲ କରତା। ହେଁ?
କରତା ନାଇଁ କ୍ୟା?
ଆମେ ତ ନାଇଁ ବୋଲୁଛୁ, କାଁ ଯେ ମାନେ
ଆରେ ମତେ ଲାଜ ସରମ ପିଆ